PM ଡିବେଟ୍ର ସମୟ ବର୍ତ୍ତମାନ ଏବଂ ପଦ୍ମପୁରରେ ପ୍ରଚାର ପାଇଁ ଆଉ ମାତ୍ର 48 ଘଣ୍ଟା। ଏ ଶେଷ 48 ଘଣ୍ଟା ପାଇଁ ପ୍ରଚାର ଉଷ୍ମ ହେବାରେ ଲାଗିଛି, ଦାଣ୍ଡ ଦୁଲୁକୁଛି କହିଲେ କିଛି ଅତ୍ୟୁକ୍ତି ହେବନି ପ୍ରଚାରରେ। କିନ୍ତୁ କେବଳ ପ୍ରଚାର ନୁହେଁ, ଟୀକା ଟିପ୍ପଣୀ, ଜବାବ ପ୍ରତି ଜବାବ, ଆକ୍ଷେପ ପ୍ରତି ଆକ୍ଷେପ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ସରଗରମ ହେବାରେ ଲାଗିଛି ପଦ୍ମପୁର ମଇଦାନକୁ ନେଇକି ଜଣାପଡ଼ୁଛି। ଆଉ ଖୁବ୍ କମ୍ ଦିନ ହାତରେ ସମସ୍ତଙ୍କର ରହିଛି। ଗୋଟେ ପଟେ ଯଦି କୁହାଯାଇପାରିବ, କାରଣ ଧାମନଗର ପରେ ଯଦି ପଦ୍ମପୁରକୁ ଦେଖାଯିବ, ବିଜେପି ବହୁତ ଅଧିକ ଉତ୍ସାହିତ ଏବଂ ପୁଣି ଥରେ ବାଜିମାତ କରିବାକୁ ଚେଷ୍ଟା କରୁଛି। ସେତେବେଳେ ଗଡ଼ ରକ୍ଷା କରିବାକୁ ବିଜେଡି ମଧ୍ୟ ଚେଷ୍ଟା କରୁଛି। କଂଗ୍ରେସ ତାର କ୍ୟାମ୍ପେନିଂ ଜୋରଦାର ରହିଛି ଏବଂ ପାୱାର ଶୋ ବର୍ତ୍ତମାନ ଗୋଟେ ପ୍ରକାର ଚାଲିଛି କୁହାଯାଇପାରିବ। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଓହ୍ଲାଉଛନ୍ତି ମଇଦାନକୁ, ଇଏ ଅଧିକ ସରଗରମ କରିବ କି? ଏକୁ ସବୁକୁ ନେଇକି ଆଜିର ଆଲୋଚନା ଭୋଟ ପୂର୍ବରୁ ମୁହାଁମୁହିଁ। ସବୁ ଅତିଥିମାନେ ବର୍ତ୍ତମାନ ମୋ ସହିତ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ସୁଲତା ଦେଓ, ବିଜେଡି ମୁଖପାତ୍ର ତଥା ସାଂସଦ, ରାଜ୍ୟସଭା ସାଂସଦ। ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର। ଆମ ସହିତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବଂ ସୁରତ ବିଶ୍ୱାଳ ମଧ୍ୟ ଆମ ସହିତ ରହିଛନ୍ତି, ବିଜେପି ମୁଖପାତ୍ର। ସୁରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେ ଅଧିକ ଅଧିକ ଦିନ ଯାଉଛି, ଯେତେ ସମୟ ସରି ସରି ଆସୁଛି, ପ୍ରଚାର ମଇଦାନ ସେତେ ଉଷ୍ମ ହେବାରେ ଲାଗିଛି। ଅତି ଅଧିକ ଯଦି କୁହାଯାଇପାରିବ ସରଗରମ ହେଉଛି। ଅନେକ ସିଧାସଳଖ ଟାର୍ଗେଟ କୁହନ୍ତୁ, କଟାକ୍ଷ କୁହନ୍ତୁ, ସମାଲୋଚନା କୁହନ୍ତୁ, ଇଏ ବହୁତ ବେଳେବେଳେ ଇଏ ବ୍ୟକ୍ତିଗତ ବି ହେଇଯାଉଛି। ଏବଂ ଆଜି ଯେତେବେଳେ କୁହାଯାଉଛି ଜିଲ୍ଲା କଥା ମଧ୍ୟ ଆଜି ଉଠେଇଛନ୍ତି, ଏବଂ ଇଏ ସବୁକୁ ନେଇକି ଆପଣ ଯେଉଁ ଯେଉଁ ଜିନିଷ ଦାବି କରୁଛନ୍ତି କେତେ ସମ୍ଭବପର, ଏ କଥାକୁ ଦେଖୁଛନ୍ତି ନା ନାହିଁ?
ନାଇଁ, ଦାବି ଆମେ କରୁନୁ। ଆପଣ ଏ କଥା ଭୁଲ କଥା। ଇଏ ଦାବି ଆମେ କରୁନାହୁଁ, ଦାବି କରିଛନ୍ତି ପଦ୍ମପୁରବାସୀ, ପ୍ରତିଶ୍ରୁତି ଦେଇଛନ୍ତି ସରକାର।
ଆଚ୍ଛା,
ଆପଣ ଯୋଉ ଉତ୍ସାହିତ କହିଲେନି ବିଜେପି, ବିଜେପି ଉତ୍ସାହିତ ନୁହେଁ। ଓଡ଼ିଶାର ଜନତା ବହୁତ ଅପେକ୍ଷା ରଖିଛନ୍ତି ଭାରତୀୟ ଜନତା ପାର୍ଟି ଠାରୁ ଯେ ଭାରତୀୟ ଜନତା ପାର୍ଟି ଶୀଘ୍ର ନେତୃତ୍ୱ ନଉ, ଏ ସରକାରର ପତନ କରୁ।
ଆଜ୍ଞା,
ସେଥିରେ ଆମେ ଢିଲା କଲେ ଓଡ଼ିଶା ଜନତାଙ୍କ ପ୍ରତି
ଆପଣଙ୍କ କର୍ମୀ ଉତ୍ସାହିତ ନାହାନ୍ତି, ମୁଁ ଏଠି ଭୁଲ କହିଲି? ଆପଣ ଉତ୍ସାହରେ ନାହାନ୍ତି? ଗୋଟେ ପ୍ରକାର ଉତ୍ସାହ ନାହିଁ ଆପଣଙ୍କ କର୍ମୀଙ୍କ ଭିତରେ, ସେ ଜୋଶ ନାହିଁ?
ନାଇଁ, ମୁଁ କହିଲି ପରା। ନାଇଁ, ମୁଁ ସେ ଉତ୍ସାହଟା ଏଇଥିପାଇଁ, ସେ ଉତ୍ସାହଟା ଓଡ଼ିଶାର ଜନତାଙ୍କ ଅପେକ୍ଷାକୁ ପୂରଣ କରିବା ପାଇଁ ଆମେ ଉତ୍ସାହ ରହିବାକୁ ବାଧ୍ୟ, ଆମେ ଅଧିକ ପରିଶ୍ରମ କରିବାକୁ ବାଧ୍ୟ, ସେଇ କଥା କେବଳ କରୁଛୁ।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ଏବଂ ଦାବି କରିଥିଲେ ପଦ୍ମପୁରବାସୀ, ଆଜି ତ ବିଧାନସଭାରେ ମନା କରିଦେଲେ ଆଇନ ମନ୍ତ୍ରୀ ଯେ ସେମିତି କିଛି ଜିଲ୍ଲା ଫିଲା ହବାର ନାହିଁ।
ହୁଁ ହୁଁ ହୁଁ
ଏଠି ବୋର୍ଡ ମାରିଛନ୍ତି ପଦ୍ମପୁରରେ ସବୁ ଇଲେକ୍ଟ୍ରିକ ଖୁଣ୍ଟିରେ ଗାଁ ଗହଳିରେ ଯେ ଜିଲ୍ଲା ଆମେ କରିଦେଲୁ।
ହୁଁ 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 ହୁଁ
ମୁଁ ବୁଝିପାରୁନି, ତମେ ପ୍ରଚାର କରୁଛ ଜିଲ୍ଲା ମାନେ ହବ, ବିଧାନସଭାରେ କହୁଛ ଜିଲ୍ଲା ହବନି, ତୁମର ସବୁ କଥା ସେଇଆ।
ନାଇଁ, ପ୍ରତିଶ୍ରୁତି ଦିଆଗଲା ନା କହିଲେ ହେଇଗଲା ବୋଲି? ହୁଁ, ଆଚ୍ଛା ଆଚ୍ଛା, ଓକେ, ଆଜ୍ଞା, ହୁଁ ହୁଁ
ନାଇଁ, ଏଇ ବୋର୍ଡ ମାରିଛନ୍ତି, ଏଠି ବୋର୍ଡ ମାନେ ହୋର୍ଡିଂ ଲାଗିଛି, ବଡ଼ ବଡ଼ ହୋର୍ଡିଂ, ଜିଲ୍ଲା ହେଇଗଲା, ଇନପୁଟ ସବସିଡି ହେଇଗଲା, ଏଇଟା ଯୋଉ ଦିଆଗଲା ଫସଲ ବୀମା ଆମେ କଲୁ।
ହୁଁ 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 ହୁଁ
ମାନେ ଯେତେ ମିଛ କଥାକୁ ଆଜି ପର୍ଯ୍ୟନ୍ତ ମିଛକୁ ବାରମ୍ବାର ବାରମ୍ବାର କହିଲେ ତ ସତ ହବନି।
ଆଚ୍ଛା
ତେଣୁ ଏ କଥାକୁ ଲୋକ ଜାଣିଗଲେଣି। ଆଉ ପଦ୍ମପୁର ଲୋକଙ୍କୁ ସେ ଭାବୁଥିଲେ ଟିକେ ଧାମନଗର ଲୋକଙ୍କଠୁ ଟିକେ ବୋକା, ଟିକେ ପଛୁଆ, କିନ୍ତୁ ପଦ୍ମପୁର ଲୋକମାନଙ୍କର ଭର୍ସନ ଆପଣ ଯଦି ଶୁଣିବେ, ସିଏ କହୁଛନ୍ତି ଆମକୁ ଯାହା ଭାବିଛନ୍ତି ଭୁଲ ଭାବିଛନ୍ତି।
ଆଚ୍ଛା, ହଁ ହଁ,
ଇଏ ପଦ୍ମପୁରର ଇତିହାସ, ଇଏ ପଦ୍ମପୁରର ସ୍ୱାଭିମାନ ସମ୍ପର୍କରେ ବିଜୁ ଜନତା ଦଳର ଜ୍ଞାନ ବୋଧେ ସ୍ପଷ୍ଟ ନାହିଁ। ଆମେ ଯାହା ନିଷ୍ପତ୍ତି ନେବୁ ଠିକଣା ନିଷ୍ପତ୍ତି, ଠିକଣା ସମୟରେ ନେବୁ।
ନାଇଁ, ଗଡ଼ ଭିତରେ ଆପଣ ଏଥର ଧସେଇକି ପଶିବେ ସୁରତ ବାବୁ, ଗଡ଼ ଭିତରେ ଧସେଇକି ପଶିବେ ସେଭଳି ଭାବରେ କଳା କୌଶଳ।
ଏକଥା ପଦ୍ମପୁର ଏ ଶୁଣିକିରି ଆତଙ୍କିତ ନେତାମାନେ ନେତାଙ୍କୁ ଡାକିଛନ୍ତି। ଭୁଲ କଥା। ଏ ଯୋଉ ଗଡ଼ କଥା କହୁଛନ୍ତି, ଏ ଗଡ଼ ଗନ୍ଧମାର୍ଦ୍ଦନର ନେତୃତ୍ୱରୁ ଜନ୍ମ ପ୍ରଦୀପ ପୁରୋହିତ।
ଆଚ୍ଛା,
ଅର୍ଜୁନର ଭୂମିକା ନିର୍ବାହ କରୁଛି ପ୍ରଦୀପ ପୁରୋହିତ, ଚାଷୀଙ୍କ ନେତା ପ୍ରଦୀପ ପୁରୋହିତ। କୁଆଡୁ ଆଣିକିରି କାହାକୁ ପ୍ରାର୍ଥୀ କରାହେଇନି। ସିଏ ହଉଛି ମାଟିର ପୁଅ, ମାଟିର ନେତୃତ୍ୱ ନେଉଛି, ଚାଷୀର ନେତୃତ୍ୱ ନେଉଛି, ସମସ୍ୟା ସାଙ୍ଗରେ ଅଛି।
ନାଇଁ ନାଇଁ, ମୁଁ କହିଲି କାହିଁକିନା ପାଞ୍ଚ ପାଞ୍ଚ ଥର ଏଠୁ ବରିହା, ପାଞ୍ଚ ପାଞ୍ଚ ଥର ଏଠି ବିଜୟ ରଞ୍ଜନ ସିଂ ବରିହା ଏଠୁ ଜିତିଛନ୍ତି।
ତେଣୁ
ମୁଁ ସେଇଥିପାଇଁ କହିଲି ପ୍ରଦୀପ ପୁରୋହିତ ନିଶ୍ଚିତ ନିର୍ବାଚନ ମଇଦାନକୁ ଥରେ ବିଧାୟକ ହେଇଛନ୍ତି ଥରେ, ମୁଁ ଏଇଟାକୁ ନେଇକି କହିଲି।
ଠିକ, ହଁ, ଠିକ, ହଁ, ଏ ଠିକ, ମୁଁ ମାନୁଛି ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିବା ବରିହା ପ୍ରଦୀପରେ ତ ଥରେ ହେଇକିରି ଯେତିକି ପଦ୍ମପୁର କଥା ଉଠେଇଥିଲେ, ପାଞ୍ଚ ଥର ବିଧାୟକ ସେତିକି କଥା ଉଠେଇ ନଥିଲେ।
ଆଚ୍ଛା, ଠିକ, ବଢିଆ,
ଏ କଥା ବି ପଦ୍ମପୁରବାସୀ ବୁଝିଛନ୍ତି।
ହୁଁ, ଆଚ୍ଛା, ବଢିଆ।
ହଁ, ସେ ପାଞ୍ଚ ଥର ଜିତିଥିଲେ, 35 ବର୍ଷ ହେଲା ନେତା ଥିଲେ।
ତେଣୁ ସବୁ ଦୃଷ୍ଟିକୋଣରୁ ଆପଣଙ୍କ ପ୍ରାର୍ଥୀ ବର୍ତ୍ତମାନ ଓଜନଦାର ଅଛନ୍ତି। ସୁଲତା ମ୍ୟାଡାମଙ୍କ ପାଖକୁ ଆସିବା। ସବୁ ଦୃଷ୍ଟିକୋଣରୁ ବିଜେପିର ପ୍ରାର୍ଥୀ, ସେଥିପାଇଁ ସେମାନେ ଉତ୍ସାହିତ ନୁହନ୍ତି, ଲୋକ ତାଙ୍କୁ କହୁଛନ୍ତି, କାରଣ ଲୋକଙ୍କର ଏତେ ଉତ୍ସାହ, ତାକୁ ଦେଖିକି ବିଜେପି କର୍ମୀ, ତାଙ୍କର ନେତା ସବୁ ଉତ୍ସାହିତ ହେବାକୁ ବାଧ୍ୟ, କାରଣ ଲୋକ ଚାହୁଁଛନ୍ତି ଏଥର ସେମାନେ ଆସନ୍ତୁ।
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ୍, ଟିକେ ପୂର୍ବରୁ ମୁଁ ଆପଣଙ୍କ କଥାକୁ ମଧ୍ୟ ଆସିବି, କିନ୍ତୁ ସୁରତ ବିଶ୍ୱାଳ ଯିଏ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବଡ଼ ଭାଇ ହେବେ, ସେ ଯେଉଁ କଥା କହୁଥିଲେ ମୁଁ ତାଙ୍କୁ ଖାଲି ଟିକେ କହିଦେଉଛି।
ହୁଁ
ଯେଉଁ ମୁଁ ଗୋଟେ ସବୁବେଳେ ଗୋଟେ କଥା ମୁଁ କହେ, ଚୋର କୋ ସାରେ ନଜର ଆତେ ହେଁ ଚୋର। ସେ କ'ଣ କହିଲେ ଯେ ଜିଲ୍ଲା କଥା କହିବା କଥା କହିଲେ, ଆମେ ଇଏ କରୁନୁ, ସେମାନେ ଇଏ କରୁଛନ୍ତି, କେଉଁଠି ଖୁଣ୍ଟରେ ମରା ହେଇଛି, ପୋଷ୍ଟରରେ ମରା ହେଇଛି, ଜିଲ୍ଲା ହେଲା ଅମୁକ ହେଲା।
ହୁଁ
ଆଜ୍ଞା ଗୋଟେ କଥା କୁହନ୍ତୁ, ଆପଣ ହେଲେ ସେଇ ଦଳ 2014 ନିର୍ବାଚନ ଆଗରୁ ଯଦି ଦେଖିବେ ଯାହା ମ୍ୟାନିଫେଷ୍ଟୋରେ ଗୋଟେ ଗୋଟେ କରି କରିଥିଲେ ସବୁ ଗୁଡ଼ାକ ଭୁଲିଗଲେ। ଆପଣଙ୍କ ନିଜ ମ୍ୟାନିଫେଷ୍ଟୋକୁ ମଧ୍ୟ ଆପଣ ମିଥ୍ୟା ବୋଲି ସାବିତ କରିଦେଲେ, ଇଏ କରିଦେଲେ। ଆପଣଙ୍କ ପାଖରୁ ଏସବୁ ଜିନିଷ ଶୋଭା ଦିଏନି, କ'ଣ ହେବ କ'ଣ ନ ହେବ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ମୋ ଦଳର ବିଜୁ ଜନତା ଦଳର ସଭାପତି, ସେ ଯେତେବେଳେ ଯାହା କହିଛନ୍ତି କରିଛନ୍ତି। ଏଇଟା ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଏଇଟା କାଲି କରନ୍ତୁ, କ'ଣ ଆପଣଙ୍କ କଥାରେ ଆମେ କାହାକୁ ଇଏ କରିଛନ୍ତି? ଆପଣ କ୍ରିୟାନୁଷ୍ଠାନ କମିଟି ଯେତେବେଳେ ଆସିଥିଲା, କ୍ରିୟାନୁଷ୍ଠାନ କମିଟି ବାରମ୍ବାର ଗୋଟିଏ କଥା କହିଥିଲା ଯେ ବିଜୁ ଜନତା ଦଳର ସଭାପତି ଆମକୁ ସାନ୍ତ୍ୱନା ଦେଇଛନ୍ତି, ଆମର ଏଇଟା ଆରଥରକ ଯେମିତି 2023ରେ ଆମକୁ ଜିଲ୍ଲା କରିବା, ଅପେକ୍ଷା କରନ୍ତୁ ସମୟ।
ହୁଁ ପ୍ରତିଶ୍ରୁତି ଦେଇଛନ୍ତି
ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ସେ କହିନାହାନ୍ତି ମୁଖ୍ୟମନ୍ତ୍ରୀ, କାହିଁକି ନା ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି।
ମୁଖ୍ୟମନ୍ତ୍ରୀ। ଆଚ୍ଛା, ହୁଁ ହୁଁ
ଆଉ ଏମାନେ ଯେଉଁ କଥା କୁହନ୍ତି ଆଜ୍ଞା, ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ତ ମିଛକୁ ତ ପିଇଛନ୍ତି ଘୋରିକି ଆଉ ବାଟିକି, ମିଛୁଆ ରାଧୁଆ ଦଳ ଜୁମୁଲା କରନ୍ତି।
ହୁଁ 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 ହୁଁ
କାହିଁକି ମୁଁ କହୁଛି, ଆପଣ ଆଜି ଆମେ ଗୋଟେ ପ୍ରେସ୍କୁ ଯାଇଥିଲୁ, ପ୍ରେସ୍ ବାଇଟ୍ ଦେଇଥିଲୁ, ଆଉ ଆପଣଙ୍କ ପାଖରେ ବି ତଥ୍ୟ ଥିବ।
ହୁଁ ହୁଁ ହୁଁ
ଗତକାଲି ଗୋଟେ ନିର୍ବାଚନରେ ଗୋଟେ ରାଲିରେ ଆଜ୍ଞା କହିଲେ ଆମେ ଯେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ସଭାପତି ନବୀନ ପଟ୍ଟନାୟକ କ୍ରେଡିଟ୍ ନେଇଯାଉଛନ୍ତି ଯେ SHG ମାନଙ୍କୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଯାଏଁ।
ହୁଁ ହୁଁ ଋଣ ଉପରେ, ହଁ, ଜିରୋ ଇଣ୍ଟରେଷ୍ଟରେ। ହୁଁ ହୁଁ ହୁଁ
ଆଉ କ'ଣ ପାଇଁ ଆମେ ସେ ପଇସାଟା କେନ୍ଦ୍ର ସରକାରଙ୍କର ଯେଉଁ ଦେଉଛନ୍ତି ପଇସା କ'ଣ ନା 7% ଦେଉଛନ୍ତି ଅପ୍ ଟୁ 3 ଲକ୍ଷ ପର୍ଯ୍ୟନ୍ତ, ଆଉ 5 ଲକ୍ଷ ପାଇଁ ଆଉ 4% ଦିଆହେଉଛି, ମାନେ 7 4 11% ତାଙ୍କ ଅନୁସାରେ ଯେ 4% ଦେଉଛନ୍ତି ରାଜ୍ୟ ସରକାର।
7% ରହୁଛି। ହୁଁ ହୁଁ ଆଚ୍ଛା, ଓକେ। ହୁଁ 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 ହୁଁ
ମୁଁ ଗୋଟେ କହିବା କଥା ହେଉଛି, ପ୍ରଥମେ ତ ଆଜ୍ଞା ଭୁଲ କହୁଛନ୍ତି ଏଇଥିପାଇଁ, ଆପଣ ଦେଖନ୍ତୁ RBIର ଗୋଟେ ଚିଠି ଅଛି, RBI ତାର ଗାଇଡ଼ଲାଇନ୍ କରିଛି ଜୁଲାଇ 20ରେ ଯେ ସେ ଆନେକ୍ସର 2 ଆଉ .2ରେ ଲେଖା ହେଇଛି ଯେ 7 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ଅଛି, କାହାର ନା 3 ଲକ୍ଷ ପର୍ଯ୍ୟନ୍ତ 7% ଋଣ ଛାଡ଼, ଆଉ 10% ହେଉଛି 5 ଲକ୍ଷ ଯାଏଁ।
ହୁଁ ହୁଁ ହୁଁ
କିନ୍ତୁ ସିଏ ଋଣ ଛାଡ଼ ଆମମାନଙ୍କୁ ସେମାନେ ଦେଇଛନ୍ତି କି? ସେ ପଇସାଟା ସେମାନେ କଲେକ୍ସନ୍ କରିକି ନେଉଛନ୍ତି ଯେ 10% ପର୍ଯ୍ୟନ୍ତ ନେଉଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମର ଦଳର ସଭାପତି, ସିଏ ଏଇଟାକୁ ପୁରା ଛାଡ଼ କରିଛନ୍ତି, ଜିରୋ।
ଆଚ୍ଛା, ଓକେ। ହୁଁ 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 ହୁଁ
ଆପଣଙ୍କର ଛାଡ଼ ମାନେ କ'ଣ? ଯେଉଁ ପଇସା ଆପଣ ଯେଉଁ 10%ର କଥା କହୁଛନ୍ତି, ସେଠି ଆମ ସରକାର ସେ ଯେଉଁ ପଇସା ଆପଣଙ୍କର 5 ଲକ୍ଷ ଯାଏଁ ଆଉ 3 ଲକ୍ଷ ଟଙ୍କା ଯାଏଁ ଦିଆଯାଉଛି, ତାର ପଇସା ମୁଖ୍ୟମନ୍ତ୍ରୀ ବାନ୍ଧୁଛନ୍ତି ବୋଲିକି ଆମର ମହିଳାମାନେ ପାଉଛନ୍ତି।
ହୁଁ ମୁଁ ଟିକେ ପଚାରିଦେବି। ହୁଁ ହୁଁ ବିଲକୁଲ, 500 କୋଟି ଟଙ୍କା ଇଏ ଇଣ୍ଟରଭେନସନ ରହିବ।
କିନ୍ତୁ ଆପଣ ଆଉ ଗୋଟେ କଥା ଖାଲି କହୁଛି ମୁଁ, ଆପଣ ଦୁଇଟା କାଟାଗୋରୀ କରିଛନ୍ତି, ଏ ଭୁଆଁ ବୁଲାନ୍ତୁନି ଲୋକଙ୍କୁ।
ହୁଁ ହୁଁ ମୁଁ ତାଙ୍କଠୁ ଟିକେ ଆନ୍ସରଟା ପାଇଯାଏ। ହୁଁ ଆଚ୍ଛା, ସୁରତ ବାବୁ, ସିଧାସଳଖ RBI ର ଯୋଉ ଗାଇଡଲାଇନ କହୁଛି, ଏଇଟା ଟିକେ ନେଇଯାଏ।
ଆପଣ 30ଟି, ଗୋଟେ ମିନିଟ୍ ଖାଲି ମୁଁ ସାରି ଦେଉଛି, 30ଟି ଜିଲ୍ଲାକୁ ଦୁଇଟା କାଟାଗୋରୀ କରିଛନ୍ତି, ଗୋଟେ 22ଟି ଜିଲ୍ଲା ପାଇଁ 1 ନମ୍ବର କାଟାଗୋରୀ, ଆଉ 8ଟି ଜିଲ୍ଲା ପାଇଁ 2 ନମ୍ବର କାଟାଗୋରୀ।
ହଁ,
2 ନମ୍ବର କାଟାଗୋରୀରେ ବରଗଡ଼ ଆଉ ପଦ୍ମପୁର ଆଉଛି, ଯେଉଁମାନେ ଅଧିକା ସୁଧ ଦେବାକୁ ପଡୁଛି।
ଆଚ୍ଛା, ଠିକ। ହୁଁ ହୁଁ ହୁଁ
ଯଦି ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରିବେନି, ମୁଖ୍ୟମନ୍ତ୍ରୀ 0%ରେ ଦେବେନି, ତାହେଲେ ସେ SHG ମାନେ ମଧ୍ୟ କୌଣସି ସୁବିଧା ସୁଯୋଗ ପାଇବେ ନାହିଁ।
ହୁଁ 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 ହୁଁ
ଇଏ ଆପଣଙ୍କର ଓଡ଼ିଶା ପାଇଁ ଭଲ ପାଇବା? ଇଏ ମିଛ ନୁହେଁ, ଏ ସତ।
ନିଶ୍ଚିତ। ସୁରତ ବାବୁ, ଏଇଟା ଟିକେ କ୍ଲାରିଟି ନେଇ ଆସିବା, କାହିଁକିନା ଆଜି ବିଜେଡିର ମଧ୍ୟ ଯେଉଁଭଳି ଭାବରେ ପ୍ରେସ୍ ମିଟ୍ କରିକି ଏକଥା କୁହାଯାଉଥିଲା ୱିଥ୍ ଡକୁମେଣ୍ଟସ୍, ତେଣୁ ଏକୁ ଟିକେ କ୍ଲାରିଟି କରିଦେବା କୋଉଠି ରହୁଛି ପ୍ରକୃତରେ ଟିକେ ସ୍ପଷ୍ଟତା ଆସୁନି। 11% ସୁଧ ଥିଲା ନା 10% ପର୍ଯ୍ୟନ୍ତ ଥିଲା, ଯୋଉଟାକୁ ପୁରାପୁରି ଓଡ଼ିଶା ସରକାର ମୁଣ୍ଡେଇବାକୁ ଯାଉଛନ୍ତି। 500 କୋଟିରୁ ଅଧିକ ଟଙ୍କା ଇଏ ଇଣ୍ଟରେଷ୍ଟ ସବଭର୍ସନ ହିସାବରେ ଦିଆଯିବ ବୋଲି କୁହାଯାଇଛି, ଘୋଷଣା କରାଯାଇଛି।
ଦିଆଯାଇଛି କୁହାଯାଇନି, ଅଲରେଡି 500 କୋଟି ଟଙ୍କା ଦିଆହେଇଛି 4 ଲକ୍ଷ SHG କି ଆମେ ଅଲରେଡି କରିଦେଇଛୁ।
ହୁଁ, ହଁ, ଦିଆଯାଇଛି 4 ଲକ୍ଷ ଏସ୍ଏଚଜିକୁ। ହଁ, 4 ଲକ୍ଷ ଏସ୍ଏଚଜିଙ୍କୁ।
ଯେଉଁ 29 ତାରିଖରେ ମଧ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ସେଇଟା ମଧ୍ୟ ପିଛିଲା 1 ଏପ୍ରିଲ 2022ରୁ ଲାଗୁ ହେଉଛି
ଆଚ୍ଛା, ଏପ୍ରିଲ, ଓକେ, ବିଲକୁଲ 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 ବିଲକୁଲ। ଏବଂ ଯଦି ବରଗଡ଼ କଥା କୁହାଯିବ, ପଦ୍ମପୁରକୁ 3 କୋଟି 5 ଲକ୍ଷ ଏକ୍ଜାକ୍ଟଲି ଫିଗର ଏଇ କଥା, 11 ଲକ୍ଷ, 11 କୋଟି
ନା। ବରଗଡ଼ରେ 11 କୋଟି 19 ଲକ୍ଷ 3 ବର୍ଷରେ, ପଦ୍ମପୁରରେ ଖାଲି 3 କୋଟି 5 ଲକ୍ଷ।
ପଦ୍ମପୁର କଥା କହିଲେ। ହୁଁ, ଆନ୍ସର ଟିକେ ଶୁଣ। ହଁ, ଠିକ ଅଛି। ସୁରତ ବାବୁ, ଟିକେ ଗୋଟେ କ୍ୱିକଲି ଗୋଟେ କମେଣ୍ଟ ଆପଣଙ୍କର ନେଇଯିବା, ମୁଁ ତାପରେ ଅନ୍ୟମାନଙ୍କ ପାଖକୁ ଯିବି।
କ'ଣ କଥା ହଉଛି ଶୁଣନ୍ତୁ, ମୁଁ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ହିସାବ ଦେଲେ, ଅଭ୍ୟାସଗତ ମିଛ କହୁଥିବା ରାଜ୍ୟ ସରକାର କେନ୍ଦ୍ରର ସମସ୍ତ ଯୋଜନାକୁ ନିଜ ଯୋଜନା କହୁଥିବା ରାଜ୍ୟ ସରକାର ଏଇ ଯୋଜନାରେ ବି ସେ ସତେ ଯେମିତି ମାନେ ମିଶନ ଶକ୍ତି ଆଙ୍କର ସୃଷ୍ଟି ଇଏ ତିଆରି କରିଥିଲେ।
ହୁଁ ଆଚ୍ଛା।
ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ପରିକଳ୍ପନାର ଯୋଉ ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ ତ ଆଭିମୁଖ୍ୟ ନୁହେଁ, ତାକୁ ମାର୍କେଟିଂ କରିବା, ମହିଳାମାନଙ୍କୁ ଭୋଟର ଭାବରେ ହିସାବ କରୁଥିବା ଦଳ
ପଇସା କଥା କୁହନ୍ତୁ।
ହୁଁ ହୁଁ ହୁଁ।
ଆଜି ଯୋଉ ସ୍ପଷ୍ଟୀକରଣ ଦଉଛି, କମ ସେ କମ ତ କହିବା ଦରକାର ଥିଲା ଇଏ ସହାୟତା ମୁଖ୍ୟତଃ କେନ୍ଦ୍ର ସରକାର ଦେଇଛନ୍ତି, ଆମର ଏଥର ସହଯୋଗ ଏଇଆ। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଇ ତାକୁ ବିଜୁ ପକ୍କା ଘର ଲେଖିବା ଯାହା ଇଏ।
ନାଇଁ ନାଇଁ, ଆପଣ ବୁଲେଇ ଦେଲେ। ପ୍ରକୃତରେ କେନ୍ଦ୍ର ସରକାରଙ୍କର ଏଥିରେ ଇଏ 10%ରୁ କେତେ ରହୁଛି? 7, 10, 3 ଲକ୍ଷ ପର୍ଯ୍ୟନ୍ତ 7%, 3ରୁ 5 ଭିତରେ 10%। ୟା ଭିତରୁ ଇଏ ହଁ, ସିଧାସଳଖ ଟିକେ କହିବା, ଅନ୍ୟମାନଙ୍କ ପାଖକୁ ଯିବା।
ଶୁଣନ୍ତୁ ଶୁଣନ୍ତୁ, ସେଇ ଯୋଉ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ହିସାବ ସରକାର,
ହୁଁ ହୁଁ
ଶୁଣନ୍ତୁ ଶୁଣନ୍ତୁ, ସେ ହିସାବ ମାଗିବା ପାଇଁ ସରକାର ସ୍ପଷ୍ଟ ଭାବରେ କହିଦିଅନ୍ତୁ, ଏଇ ଯୋଉ କଥା ଦିଆଯାଉଛି ମିଶନ ଶକ୍ତି ମହିଳାମାନଙ୍କୁ, ନାରୀ ଯୋଉ SHG ଗୋଷ୍ଠୀକୁ, ସେଟା ପୁରା ସେଥିରେ କେନ୍ଦ୍ର ସରକାର ଅନୁଦାନ ବା କେନ୍ଦ୍ର ସରକାର ଭାଗିଦାରୀ ଅଛି ନା ନାହିଁ, ଏ କଥା ସ୍ପଷ୍ଟ କରିଦିଅନ୍ତୁ।
ହୁଁ। ଓକେ। ହୁଁ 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 ହୁଁ।
ଆମେ ସବୁ ଦଉଛୁ ବୋଲି ଯୋଉ କହୁଛନ୍ତି, ମୁଁ ତାହା ସ୍ପଷ୍ଟ କରୁଛି, ସେଟା ଭୁଲ କଥା ଏବଂ ତାଙ୍କୁ ନାରୀଙ୍କର ପ୍ରକୃତ ସଶକ୍ତିକରଣ ନ କରି ତାଙ୍କୁ ଭୋଟର ଭାବରେ ବ୍ୟବହାର କରୁଛନ୍ତି।
ଆଚ୍ଛା, ଓକେ, ଠିକ ଅଛି, ମୁଁ ଅନ୍ୟମାନଙ୍କ ପାଖକୁ ବି ଯିବି। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ବି ଦେଇ ଦିଅନ୍ତୁ ସୁରତ ବାବୁ, ଦ୍ୱିତୀୟ ପ୍ରଶ୍ନ ବି ଉତ୍ତରଟା ଦେଇ ଦିଅନ୍ତୁ। ଆପଣ କହୁଛନ୍ତି ବରଗଡ଼ ପଦ୍ମପୁର ପାଇଁ ହୃଦୟ କାନ୍ଦୁଛି, ଏକୁ କ୍ୟାଟେଗୋରୀ 2 ରେ କାହିଁ ରଖିଛନ୍ତି? ଅଧିକ ସୁଧ ଦେବାକୁ ପଡୁଛି ସେଥିପାଇଁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ପଚାରୁଛି ପ୍ରଶ୍ନ ବର୍ତ୍ତମାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପଦ୍ମପୁରକୁ ବରଗଡ଼କୁ କାହିଁ କାଟିଛି, କିଏ କାଟିଛି? ଯଦି ମୋଦି ପଠେଇଲେ ଘର, ପଦ୍ମପୁର ଲୋକ ପାଇବେନି କାହିଁକି?
ଆଚ୍ଛା। ହୁଁ
ୟା ଉତ୍ତର କାଲି ମୁଖ୍ୟମନ୍ତ୍ରୀ ସଭାରେ ଦିଅନ୍ତୁ।
ହୁଁ। ଆଚ୍ଛା, ଓକେ।
କହିବା ସୁରତ ବାବୁଙ୍କୁ ଯେ ୱିଣ୍ଡୋ ବନ୍ଦ କରି ରଖିଲେ କର୍ଣ୍ଣାଟକ ପାଇଁ, କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିଲେ, ୱିଣ୍ଡୋ ଖୋଲିଲେ, ଓଡ଼ିଶା ପାଇଁ ଆପଣ ଆବାସ ଯୋଜନାର ୱିଣ୍ଡୋ ବନ୍ଦ କରି ରଖିଲେ।
ପଦ୍ମପୁର ଲୋକ ପଚାରୁଛନ୍ତି, ଏଠି କଣ ଗରିବ ଲୋକ ନାହାନ୍ତି କି? ତାଙ୍କୁ ଘର କାହିଁ ଦେଇନାହାନ୍ତି? ସେଟା କାହିଁକି ବରଗଡ଼ ଜିଲ୍ଲାକୁ ବାଦ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସରୁ? କାଲି ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ସଭାରେ।
ଓଡ଼ିଶାର ସମସ୍ତ ଲୋକ ଯେଉଁମାନେ ହିତାଧିକାରୀ କେହି ବି ମଧ୍ୟ ପାଇପାରୁନାହାନ୍ତି,
ମିଛ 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 ମିଛ।
ଓକେ, ଆଚ୍ଛା, ଠିକ,
ଯେତେବେଳେ ବଣ୍ଟାଗଲା
ପୋର୍ଟାଲ ଖୋଲୁନି,
ଓକେ, ଠିକ ଅଛି,
9ଟା ଜିଲ୍ଲା
ଆପଣ ଆହୁରି ପୁଣି ମିଛ
ଠିକ ଅଛି, ମୁଁ
ଶୂନ, ସେ
କହୁଛନ୍ତି।
ଯିବି
କାହାକୁ ମିଛ କହୁଛନ୍ତି?
9ଟା
ମନୋରଞ୍ଜନ ବାବୁଙ୍କ ପାଖକୁ ଯିବି।
କାହାକୁ ଭୁଆଁ ବୁଲାଉଛନ୍ତି?
ଆଚ୍ଛା,
ବରଗଡ଼, ବଲାଙ୍ଗୀର,
କୌଣସି
ଟିକେ ଆପଣ ଦୁଇ ଜଣଙ୍କୁ,
କଳାହାଣ୍ଡି,
ଗୋଟିଏ ବି ଟଙ୍କା ଆପଣଙ୍କର SHG କି ଦଉନାହାନ୍ତି।
ମନୋରଞ୍ଜନ ବାବୁ, କିଏ ସତ କହୁଛି କିଏ ମିଛ କଥା କହୁଛି,
9ଟା ଜିଲ୍ଲା ଶୂନ କାହିଁକି ହେଲା?
ଟୋଟାଲ 10% ଯୋଉ ସୁଧ ରିହାତି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟି, ଏପଟେ 1200 କୋଟି ଟଙ୍କାର
ଟିକେ ଟିକେ। ହଉ,
ନାଇଁ ନାଇଁ, ଆବାସ ଯୋଜନା
ଓକେ, ଠିକ ଅଛି, ଓକେ
ବ୍ୟୟବରାଦ କରିଛନ୍ତି।
କଥା କହୁଛି।
ଆପଣ
ଓକେ।
ପ୍ରଧାନମନ୍ତ୍ରୀ
ସୁରଜ ବାବୁ ଟିକେ,
ଦଉନାହାନ୍ତି ଆଜ୍ଞା,
ଆବାସ ଯୋଜନାରେ ବରଗଡ଼
ସୁଲତା ମ୍ୟାଡାମ ଟିକେ,
ଆପଣ ସୁଧ ଫ୍ରି ଋଣ
ଜିଲ୍ଲାକୁ କାହିଁକି ଶୂନ କରାହେଇଛି?
ଓକେ, କିଏ ଦଉଛନ୍ତି ନ ଦଉଛନ୍ତି
ଦଉନାହାନ୍ତି
କାହିଁକି ତାଲିକାରୁ ନାଁ
ପଦ୍ମପୁର ବାସୀ
ଆଜ୍ଞା,
କଟାଇଛି?
ଟିକେ ଆଗରୁ କହିଲେ।
ଦଉନାହାନ୍ତି ଆଜ୍ଞା। ଆମେ ଏଇଠି ତଥ୍ୟ ଦେଇକି କହିଲୁ, RBI କଥା କହିଲୁ, ଆପଣ ତଥ୍ୟ ଦେଇକି କୁହନ୍ତୁ।
ମନୋରଞ୍ଜନ ବାବୁ ଟିକେ, ମନୋରଞ୍ଜନ ବାବୁ ନା, ଠିକ ଅଛି, ମନୋରଞ୍ଜନ ବାବୁ ଟିକେ, ପ୍ରକୃତରେ କିଏ ସତ କିଏ ମିଛ ଇଏ ତ ସ୍ପଷ୍ଟ ହେଇଯିବ।
ସେଇଟା ବି କେନ୍ଦ୍ର ମନା କଲା, ଆବାସ ଯୋଜନା ଦିଅ ନାହିଁ ପଦ୍ମପୁରକୁ, ବରଗଡ଼କୁ।
ସୁରଜ ବାବୁ ଆସୁଛି ଆପଣ ପାଖକୁ, ବହୁତ ସମୟ ଆପଣ ଦୁଇ ଜଣଙ୍କୁ ଦେଲେଣି, ଅନ୍ୟମାନଙ୍କୁ ବି ଦବା ଯେ କିଏ ସତ କହୁଛି କିଏ ମିଛ କହୁଛି। ୟା ଭିତରେ ରାଜନୈତିକ ସଚେତନତା ଖୁବ ଅଧିକ ପଦ୍ମପୁରରେ, ଏବଂ ସୁରତ ବାବୁଙ୍କ ଦଳ କହୁଛନ୍ତି ଆମେ ବାଜିମାତ କରିବୁ, ସୁଲତା ମ୍ୟାଡାମଙ୍କ ଦଳ କହୁଛନ୍ତି ବାଜିମାତ କରିବୁ। ୟା ଭିତରେ ଅନେକ କିଛି ରାଜନୀତି, ଯେଉଁଭଳିଆ ଟୀକା ଟିପ୍ପଣୀ ବ୍ୟକ୍ତିଗତ ସ୍ତରକୁ ଗଲାଣି, ଜାତି ରାଜନୀତି ଟିକେ ପଶିଗଲାଣି, ଅନେକ କିଛି ପ୍ରସଙ୍ଗ ଓହ୍ଲେଇଛି। ୟା ଭିତରେ ଆପଣ ଆପଣଙ୍କ ଦଳର କେମିତି ସ୍ଥିତି ଦେଖୁଛନ୍ତି? କାରଣ ମଇଦାନରେ ଖୁବ ସାଇଲେଣ୍ଟଲି ଆପଣଙ୍କ ଦଳ କ୍ୟାମ୍ପେନିଂ ଚଲେଇଛି।
ଦେଖନ୍ତୁ, ପ୍ରଥମରୁ ହିଁ ଏ ଯେଉଁ କଥା ସୁରଥ ବାବୁ ଉଠାଉଛନ୍ତି, ସୁଲତା ମ୍ୟାଡ଼ାମ ଉଠାଉଛନ୍ତି, ବାରମ୍ବାର ଆମେ ଡିବେଟ୍ ଦେଖୁଛୁ, ପ୍ରେସ୍ କନଫରେନ୍ସ ଦେଖୁଛୁ ଏବଂ ସେଥିପାଇଁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଆସିଲେଣି ଦିଲ୍ଲୀରୁ ତାକୁ ସାବ୍ୟସ୍ତ କରିବା ପାଇଁ।
ହୁଁ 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 ହୁଁ
ରାଜ୍ୟରୁ ମଧ୍ୟ ଆସନ୍ତାକାଲି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସେଠିକି ପ୍ରଚାର କରିବା ପାଇଁ ଏବଂ ସେମାନେ ପଚାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିଲେଣି ଯେ ଆସିକି ଏକଥା କୁହନ୍ତୁ, କ୍ୟାବିନେଟ୍ରେ ପାସ୍ କରିକି ଘୋଷଣା କଥା ହେଲାଣି।
ହୁଁ ହୁଁ ହୁଁ। ପସିବଲ
ଇଏ ଜିନିଷକୁ କିଏ ସତ କହୁଛି, କିଏ ମିଛ କହୁଛି ଏବଂ ତା ପୂର୍ବରୁ
କଣ ଏମିତି ଗୋଟେ ଦିନରେ ହେଇଯାଇପାରେ କି? ଗୋଟେ ଆପଣ ତ ଅଭିଜ୍ଞତା ଅଛି ଆପଣଙ୍କର, ଆପଣ ନା ଇଏ ଖାଲି ଜୁମଲେବାଜି, ମାନେ ଖାଲି ନିର୍ବାଚନରେ କଥା ବୁଲୁଛି କି?
ସେ ନାଇଁ ନାଇଁ, ସେ ଦୃଷ୍ଟିରୁ ମୋର କହିବା କଥା ହେଉଛି,
ମାନେ ଏମାନେ କିଛି କହୁଛନ୍ତି ତାର ଜବାବ ପ୍ରତି ଜବାବ।
ତେଣୁ ଅସଲ କଥାଟି ଇତିଶ୍ରୀ ହେଉଛି, ଅସଲ କଥାଟି ଆଜି ଯଦି ବାଇ ଇଲେକ୍ସନ୍ ନ ହେଇଥାନ୍ତା, ଏ ଜିନିଷ, ଏ ପୋର୍ଟାଲ ଖୋଲିବା, ପ୍ରଧାନମନ୍ତ୍ରୀ ଆବାସ ପାଇଁ ବନ୍ଦ ହେବା, ଏ ଯେଉଁ ସୁଧ କଥା ଉଠିବା, କିଛି ଲୋକ ଜାଣିନଥାନ୍ତେ।
ହୁଁ
ଲୋକଙ୍କର ଯେତେବେଳେ ବି ଡିବେଟ୍ ହେଇଛି, ଯେଉଁଠି ମୁଁ ଦେଖିଛି, ସେମାନେ ଗୋଟିଏ କଥା କହିଛନ୍ତି ଯେ ଆଜି ପଦ୍ମପୁରକୁ ସମସ୍ତେ ଛୁଟି ଆସିଛନ୍ତି, ଆମ ଭିତରେ ଏଇଟା ଶାନ୍ତିପୂର୍ଣ୍ଣ ଅଞ୍ଚଳ ଥିଲା, ଯେଉଁ ଭାଇଚାରା ଥିଲା ତାହା ନଷ୍ଟ ହେବାକୁ ଯାଉନି ତ?
ହୁଁ ହୁଁ।
ଇଏ ମଧ୍ୟ ଗୋଟିଏ ଗ୍ରେଟ୍ ପ୍ରଶ୍ନ ଲୋକଙ୍କ ପାଖରେ ରହିଯାଇଛି।
ଇଏ ପ୍ରଶ୍ନ ଉଠୁଛି। ହୁଁ।
ଏବଂ ହୁଏତ ଆଉ 2 ଘଣ୍ଟା ଅଛି ପ୍ରଚାର ସରିଲା ପରେ ମରାମରି ଯେଉଁ ବାକ୍ ବିତଣ୍ଡା ଚାଲିଲାଣି ଏସବୁ ଜିନିଷ।
48 ଘଣ୍ଟା, ହଁ ହଁ, 3 ତାରିଖ ତ। ହୁଁ
ତେଣୁ ଆମେ ତ ଆମ ଷ୍ଟ୍ରାଟେଜିରେ ରହିଲୁ ଯେ ଆମେ ସାଇଲେଣ୍ଟଲି ଲୋକଙ୍କ ପାଖକୁ ଯିବା କଥା ଥିଲା, ଲୋକଙ୍କ ପାଖକୁ ଯିବୁ, ସମସ୍ତେ ଯାଉଛନ୍ତି, ପହଞ୍ଚୁଛନ୍ତି, ଆମେ ଏସବୁ ଜିନିଷକୁ ଯିବୁନି।
ହୁଁ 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 ହୁଁ। ନାଇଁ, ଆପଣ ସାଇଲେଣ୍ଟଲି, ହଁ ହଁ ହଁ।
ଏଇଥିପାଇଁ ସରକାରରେ ଏଠି ରାଜ୍ୟ ସରକାର ଅଛନ୍ତି ବିଜେଡ଼ିରେ।
ନାଇଁ ନାଇଁ, ମନୋରଞ୍ଜନ ବାବୁ, ଇଏ ଦୁଇ ଜଣ ଦଳ ଯେତେବେଳେ ଘମାଘୋଟ ନିର୍ବାଚନ ପ୍ରଚାର ଚଲେଇଛନ୍ତି, ଆପଣ କଣ ପୂର୍ବରୁ ହାତ ଟେକି ଦେଇଛନ୍ତି?
ଘମାଘୋଟ କ'ଣ ହେଇଛି? ଘମାଘୋଟ
ନା, ଆପଣ କଣ ପୂର୍ବରୁ ହାତ ଟେକି ଦଉଛନ୍ତି? କାରଣ ନୁହେଁ।
No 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 no, ମୋ କଥାଟା ଶୁଣନ୍ତୁ।
ହୁଁ।
ଆପଣଙ୍କର କ'ଣ କଥାଟା ହେଲା, ଦେଖନ୍ତୁ, ନାଇଁ, କଥାଟି ହେଲା ଚାଷୀମାନଙ୍କର ବୀମା ପଇସା ଆସିନାହିଁ, ଇମ୍ପ୍ୟୁଟ୍ ଯାଇନି, ସବସିଡି ଯାଇନି।
ନାଇଁ, ଜିତିବା ପାଇଁ ଆଶା ରଖିଛନ୍ତି, କାରଣ ସତ୍ୟଭୂଷଣ ସାହୁ ଗୋଟେ ଛୋଟକାଟିଆ ଲୋକ ନୁହନ୍ତି।
ଇମ୍ପ୍ୟୁଟ୍ ରାଜ୍ୟ ସରକାର ଘୋଷଣା କଲେ, କେନ୍ଦ୍ର, ମୁଁ ଆପଣଙ୍କୁ କହିଲି ପରା, ମନ୍ତ୍ରୀ ଆସିଲେ ଲୋକଙ୍କୁ ବୁଝେଇବା ପାଇଁ।
ସେ ପ୍ରସଙ୍ଗ ଗୁଡିକ ହଁ ହଁ
ଆଚ୍ଛା, ଚାଷୀଙ୍କ କଥାଟା ଉଠିଲା ପରେ ଚାଷୀଙ୍କୁ ନେଇକି ରାଜନୀତି ଚାଲିଲା। ବର୍ତ୍ତମାନ ତାହେଲେ କ'ଣ ଆମେ କଲେ ଲୋକଙ୍କୁ ବୁଝେଇ ପାରିବା?
ଠିକ, ନାଇଁ, ବିଲକୁଲ ଇଏ ତ ରହିଛନ୍ତି। ଶ୍ରୀରାମ ବାବୁ, ଆପଣ ସମସ୍ତଙ୍କ ଆଲୋଚନା ଶୁଣୁଥିଲେ। ପ୍ରକୃତରେ ପଦ୍ମପୁରର ଯେଉଁଭଳି ପ୍ରକାର ନିର୍ବାଚନରେ ମାନେ ମାହୋଲ ଅଛି ବର୍ତ୍ତମାନ, ଯେଉଁ ପ୍ରକାର ବାତାବରଣ ଅଛି, ସମସ୍ତେ ନିଜକୁ ଠିକ ପ୍ରୁଭ୍ କରିବା ବା ପ୍ରମାଣିତ କରିବାରେ ବ୍ୟସ୍ତ। ଏ ସବୁ ଭିତରେ ପଦ୍ମପୁରବାସୀଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ, ସାଇଲେଣ୍ଟ ଭୋଟର ସେଠି ଅଛନ୍ତି। କିନ୍ତୁ ଏଇ ଯେଉଁ ମୁହାଁମୁହିଁ, ୟାର କେତେ ପ୍ରଭାବ ପଡ଼ିବ? ଏବଂ ଆସନ୍ତାକାଲି ପୁଣି ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ବିଜେଡିର ସଭାପତି।
ଇତିଶ୍ରୀ, ଭାରତୀୟ ରାଜନୀତିରେ ଟୁ ଟେଲର ଗୋଟେ ନାରେଟିଭ୍ ଆଣ୍ଡ ମାର୍କେଟ ଇଟ୍, ସବୁବେଳେ ଗୋଟେ ନାରେଟିଭ୍ ଟେଲର ଚାଲିଛି, ତାକୁ ମାର୍କେଟ କରାଯାଉଛି।
ହୁଁ
This has happened in Padmapur, ଏ ସବୁଆଡ଼େ ଥ୍ରୁ ଆଉଟ୍ ଇଣ୍ଡିଆ, ଯେ ଆମେ vox populi, people's opinion, people's verdict is the democracy, political ସାଇନ୍ସରେ କୁହାଯାଇଛି।
ହୁଁ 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 ହୁଁ
ବଟ୍ ହାଉ will get ଯେ ପ୍ରକୃତ ଲୋକମାନଙ୍କର ମତ, ଗଣମତ, ଜନମତ ବ୍ୟବସ୍ଥା ହେଉଛି ଭୋଟ, ବାଲଟ, ବାଲଟରେ ଆସିବେ।
ହୁଁ ହୁଁ
ତ ଏଇ ଯେଉଁ ପଲିଟିକାଲ ପାର୍ଟି ମାନେ କହୁଛନ୍ତି ଦୋଷାରୋପ, ନାଇଁ ପ୍ରଭାବିତ ନାଇଁ, ସିଧା ହେଉଛି ପ୍ରଭାବିତ କରୁଛନ୍ତି,
ପ୍ରଭାବିତ କରୁଛନ୍ତି। ମୁଁ ସିଧାସଳଖ, ପ୍ରକୃତରେ ଜନମତକୁ, ଗଣମତକୁ ପ୍ରଭାବିତ କରାଯାଉଛି କି?
ଗଣମତକୁ ଜନମତକୁ ପ୍ରଭାବିତ କରାଯାଉଛି।
ହଁ।
ସେ ପଲିଟିକାଲ ସାଇନ୍ସରେ କୁହାଯାଇଛି, ଯେଉଁମାନେ ଗଣତନ୍ତ୍ର କଲେ ତିଆରି, ସେମାନେ କହିଛନ୍ତି money is the main agency to corrupt public opinion.
ହୁଁ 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 ହୁଁ
ତ ଏଠି କୌଣସି ଦଳ, ତିନିଟା ଯାକ ଦଳ ସମସ୍ତେ ଅର୍ଥ ଖର୍ଚ୍ଚ କରୁଛନ୍ତି। ଆଉ ଗୋଟେ କଥା ହେଲା ଯେ ଏଠି ଯେଉଁ ବର୍ତ୍ତମାନ
ଏଇ ଯୋଉ ମୁହାଁମୁହିଁ, ମୁଁ କାହିଁକି ପଚାରୁଛି, କାରଣ ଆମେ ଏକୁ ନେଇକି ଅନେକ ଚର୍ଚ୍ଚା କରିଛେ, ଆଲୋଚନା କରିଛେ, କିନ୍ତୁ ଯୋଉ ପ୍ରକାର ସ୍ତରକୁ ଓହ୍ଲେଇ ଆସୁଛନ୍ତି ରାଜନେତା ମାନେ, ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ, କିଛି ସତ କଣ, ସତ କଣ ମିଛ, ପ୍ରକୃତ ଘଟଣାକୁ।
ଉଚିତ ନୁହଁ, ଉଚିତ ନୁହଁ, ଉଚିତ ନୁହଁ, ଆଦୌ ଉଚିତ ନୁହଁ। ଆଦୌ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇବା ଉଚିତ ନୁହଁ।
ହୁଁ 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 ନୂଆ ଟ୍ରେଣ୍ଡ ପଦ୍ମପୁରରୁ ଆରମ୍ଭ ହବ କି?
ଓଡ଼ିଶାରେ ଏଭଳି ନଥିଲା। ତ କଥା ହେଉଛି କାହିଁକି ହେଉଛି ନୂଆ ଟ୍ରେଣ୍ଡ ଆସୁଛି? କାଲି ମୁଖ୍ୟମନ୍ତ୍ରୀ, ଏବେ ଚାଲିଛି ଆମର ଏଠି ଓଡ଼ିଶା ଇନଭେଷ୍ଟ ଓଡ଼ିଶା ଯେଉଁ କନକ୍ଲେଭ୍ ଚାଲିଛି, ବିଭିନ୍ନ ଲୋକ ଇନଭେଷ୍ଟର୍ସ ମାନେ ଆସୁଛନ୍ତି, ଭଲ କାମ ଚାଲିଛି ଓଡ଼ିଶା ପାଇଁ।
ହୁଁ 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 ହୁଁ
ତାକୁ ଛାଡ଼ିକିରି ନିଜେ ମୁଖ୍ୟମନ୍ତ୍ରୀ ଯିବେ, ତିନିଟା ବ୍ଲକରେ କରିବେ ମିଟିଂ।
ବିଲକୁଲ। ତା ଅର୍ଥ କେତେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି।
ତ ନାଇଁ, ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଧାମନଗରକୁ ନିଜେ ଓହ୍ଲେଇ ନଥିଲେ।
ଯେମିତି ଗୁଜୁରାଟରେ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ଏବେ ପୁରା ବୁଲୁଛନ୍ତି, କନସେନ୍ଟ୍ରେଟ୍ କରିଛନ୍ତି।
ହଁ। ହୁଁ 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 ହୁଁ
ତାର ଅର୍ଥ ହେଉଛି ପଲିଟିକାଲ ପାର୍ଟି ମାନେ either national or regional, they are taking it very seriously.
ବିଲକୁଲ। ନାଇଁ, ନିଶ୍ଚିତ ଭାବରେ, ଏବଂ ପଦ୍ମପୁରକୁ ହାଲକା ଭାବରେ ନିଆଯାଇ ପାରିବନି, କେହି ନେବାକୁ ପ୍ରସ୍ତୁତ ନୁହନ୍ତି।
ପଦ୍ମପୁର କାରଣ ଆଫ୍ଟର this ଏଇ ଯେଉଁ
ସୁରତ ବାବୁ, ଆପଣ ନିଶ୍ଚିତ ଭାବରେ ପଦ୍ମପୁରକୁ ହାଲକା ଭାବରେ, ଯଦି 18 ମାସ ବେଶୀ ସମୟ ନାହିଁ, କିନ୍ତୁ ଏଠି ଟିକେ ରାଜନୀତି ଅଲଗା ପ୍ରକାର, ଏଠିକାର ସମୀକରଣ ଅଲଗା ପ୍ରକାର। ଏଇଥିପାଇଁ 18 ମାସଟା ବଡ଼ କଥା ନୁହେଁ, ସମ୍ମାନର ପ୍ରଶ୍ନ କୋଉଠି ନା କୋଉଠି ଏଠି ବାଜିରେ ଲାଗିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯିବେ ଏବଂ ଏଇ ସମସ୍ତେ ଭଲରେ ଜାଣିଛନ୍ତି, ନବୀନ ଯୋଉଠିକୁ ଓହ୍ଲାନ୍ତି ସେଠିକାର ସମୀକରଣ ଟିକେ ବଦଳିଯାଏ। ତେଣୁ ଆପଣମାନେ ଯେଉଁଭଳି ଭାବରେ କଥା କହୁଥିଲେ, ଯେତେ ଆକ୍ଷେପ ପ୍ରତ୍ୟାକ୍ଷେପ ଯାହା କିଛି ଚାଲିଥାଉ, ଆସନ୍ତାକାଲି ପରେ ସମୀକରଣ ବା ଯୋଉଠି ଏଠିକାର ଆବହାୱା ଟିକେ ବଦଳିଯିବ କି, ପାଣିପାଗ ଟିକେ ବଦଳିଯିବ କି?
କଥା ହେଉଛି, ଆପଣଙ୍କୁ ମୁଁ ମନେ ପକେଇ ଦେଉଛି, ଯେଉଁ କଥା କହିଲେ ଏଟା ଭିନ୍ନ ନିର୍ବାଚନ ଚାଲିଛି, ସେଟା ଭିନ୍ନ ପ୍ରକୃତରେ କେବଳ ପଦ୍ମପୁରବାସୀଙ୍କ ପାଇଁ ନୁହେଁ, ଏଇଟା ସମଗ୍ର ଓଡ଼ିଶାବାସୀ ତାକୁ ଦେଖୁଛନ୍ତି ଆଗକୁ କ'ଣ ହେବ, ଯୁଦ୍ଧ ପୂର୍ବରୁ ଶେଷ ଯୁଦ୍ଧ।
ହଁ, ଆଚ୍ଛା
ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଓହ୍ଲେଇବା କଥା ଯେଉଁ କହୁଛନ୍ତି, ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଦିଥର ଓହ୍ଲେଇ ଦିଥର ଜବାବ ଦେଇ ଜବାବ ଫେଲ୍ ମାରି ସାରିବା ପରେ ପଦ୍ମପୁର ଲୋକ ଅପେକ୍ଷା କରିଛନ୍ତି ଏଠି ମୁଖ୍ୟମନ୍ତ୍ରୀ ତାକୁ କ'ଣ କହୁଛନ୍ତି। 23 ବର୍ଷର ହିସାବ, ଏଇ 23 ବର୍ଷରେ ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ସରକାର କ'ଣ କ'ଣ କରିଛନ୍ତି ତା ତାଲିକା ଯଦି ଘୋଷଣା କରିଦେବେ ତାହେଲେ ପଦ୍ମପୁରବାସୀ ପ୍ରଭାବିତ ହେଇଯିବେ।
ଆଚ୍ଛା। ହୁଁ ହୁଁ ନା, ଏଇଟା ଆପଣ କହୁଛନ୍ତି ନା ପଦ୍ମପୁରବାସୀ ଅନେଇଛନ୍ତି?
ଯଦି ତାଲିକା ଘୋଷଣା ନ କରି କଥାକୁ ଗୋଳିଆ
ଇଏ ଆପଣ କହୁଛନ୍ତି ନା ପଦ୍ମପୁର?
ପଦ୍ମପୁରବାସୀ ଅନିତ, ଆମେ କାରଣ ନେବୁ, ପଦ୍ମପୁରବାସୀ ଅପେକ୍ଷା କରିଛନ୍ତି।
ଆଚ୍ଛା, ଠିକ। ସୁଲତା ମ୍ୟାଡାମ, ଅନେକ କଥା ସୁରତ ବାବୁ କ୍ୱେଶ୍ଚିନ୍ ଉଠୁଛନ୍ତି ଏବଂ ଆସନ୍ତାକାଲି ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଧାମନଗରରେ ଓହ୍ଲେଇ ନଥିଲେ, ମୁଖ୍ୟମନ୍ତ୍ରୀ ସେଥିପାଇଁ ଏଠି ପଦ୍ମପୁରରେ କୌଣସି ରିସ୍କ, କୌଣସି ଚାନ୍ସ ନେବାକୁ ବିଜେଡି ଚାହୁଁନି, ତେଣୁ ନିଜେ ସୁପ୍ରିମୋ ଏଥର ଓହ୍ଲେଇବେ ମଇଦାନକୁ।
ଆଚ୍ଛା ଇତିଶ୍ରୀ ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଯେଉଁମାନଙ୍କର ଅଖା ନାହିଁ କି ଗଉଣୁ ନାହିଁ, ଯେଉଁମାନେ ଏଠି ୱାର୍ଡ଼ ମେମ୍ବରଟେ ଜିତେଇ ପାଇଲେନି, ସିଏ ଏଠି ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଭଳିଆ ହେଇକି ମାଳ ମାଳ ହେଇକି ଯାଉଛନ୍ତି।
ଧାମନଗର ଜିତିଲା ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି କେତେ ଏମିତି ହାରିଛନ୍ତି, ହାର ଚାଖି ଚାଖିକି ତାଙ୍କର, ଆମେ ସେଗୁଡ଼ାକ କହୁନା, ସେମାନେ କୁହନ୍ତି ଆମେ 100 ଜିତିଲେ ଗୋଟିଏ ଜିତିକି ଯଦି ଏତେ ଆତ୍ମଗର୍ବ, ସେ ଗର୍ବ ତାଙ୍କ ପାଖରେ ରହୁ। ଆମେ ଆତ୍ମସମୀକ୍ଷା କରୁଛୁ, ଆମେ ତାକୁ ମଧ୍ୟ ଗ୍ରହଣ କଲୁ। କିନ୍ତୁ ଯିଏ ଆଜ୍ଞା ନିଜେ ଗୋଟେ ୱାର୍ଡ଼ ମେମ୍ବର ତାଙ୍କ ଏରିଆରେ ଜିତେଇ ପାରିଲେନି, ଗୋଟେ ଜିଲ୍ଲା ପରିଷଦ ଜିତେଇ ପାରିଲେନି, ସିଏ କ'ଣ କହିବେ? ବଡ଼ କଥା କହିବେନି। ମୁଁ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ, ମୋ ଦଳର ସଭାପତି, ଷ୍ଟାର କ୍ୟାମ୍ପେନର ଲିଷ୍ଟ ଦେଖିଥିବେ, 1 ନମ୍ବର ଷ୍ଟାର କ୍ୟାମ୍ପେନର। ତ ସେଠି ଗଲେ ଅସୁବିଧା କୋଉଠି ରହିଲା? ଡର ପଶିଛି କି ବିରୋଧୀକି? ଡର ଅଛି କି?
ନାଇଁ, ଗୋଟେ ସୁରତ ବାବୁ ଗୋଟେ ଭଲ କଥା କହିଲେ।
ଶୁଣନ୍ତୁ, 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 ମୁଁ କହୁଛି, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆଉ ଗୋଟେ କଥା କହୁଛି, ମତେ କହିବାକୁ ଦିଅନ୍ତୁ।
ଅନେକ ପ୍ରଶ୍ନବାଚୀ ପଦ୍ମପୁରବାସୀଙ୍କର, କାରଣ ପାଖ ପାଖ ନିର୍ବାଚନ ମଣ୍ଡଳୀରେ ଯୋଉ ପ୍ରକାର ଦେଇଥିଲେ, ଯୋଉ ପ୍ରତିଶ୍ରୁତି କେତେ ପାଳନ ହେଇଛି?
ଆଉ ଗୋଟେ କଥା କହୁଛି, ଯଦି ଆପଣ କେତେବେଳେ କହିଲେଣି ଆମର କ୍ୟାଣ୍ଡିଡେଟ୍ ହେଉଛନ୍ତି ଅର୍ଜୁନ, କ୍ୟାଣ୍ଡିଡେଟ୍ ନିଜେ କହିଲେଣି ମୁଁ ଆଜ୍ଞା ଅଭିମନ୍ୟୁ, ମୋତେ ଘେରିକି ମାଇଲେଣି।
ଗୋଟେ କ୍ୱେଶ୍ଚିନ୍ଟା ପଚାରିଦିଅ।
ଆଜ୍ଞା ନିଜେ ଡିସାଇଡ୍ କରନ୍ତୁ କ୍ୟାଣ୍ଡିଡେଟ୍ ଅର୍ଜୁନ କି ଅଭିମନ୍ୟୁ, ଆମେ କହୁନୁ। ଆଉ ଗୋଟେ କଥା, ଜୟନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରି କେତେ କେତେ ରଥି ମାରତି, ଗୋଟେ ଛୋଟ ଝିଅ ଆମର ବର୍ଷା ସିଂ ବରିହା, ଯାହାର ବାପାଙ୍କର ଡେଥ୍ ହେଇଛି, ସେ ଠିଆ ହେଇଛନ୍ତି, ଟ୍ରୋଲ କରୁଛନ୍ତି, ଯେଉଁ ଭାଷା ଲଗାଉଛନ୍ତି, ଆମେ 10 ଥର ଯାଇଥିବୁ। ଗୋଟେ ଝିଅଟେ ବାହା ହେଇକି ଗଲା ପରେ କ'ଣ ତା ଶାଶୁଘରୁ ତାର ସମସ୍ତ ଅସ୍ତିତ୍ୱ ମାନେ ନଷ୍ଟ ଖରାପ ହେଇଯାଏ, ତାର ସରିଯାଏ? ଆପଣଙ୍କର ବି ଗୋଟେ ଝିଅ, ମୋର ବି ଗୋଟେ ଝିଅ। କାଲି ସକାଳେ ମୋ ଝିଅ ବାହା ହବ, ଆପଣଙ୍କ ଝିଅ ବାହା ହବ। ଯେଉଁମାନେ କହୁଛନ୍ତି ତାଙ୍କ ଘରେ ବି ଝିଅ ଓ ଭଉଣୀ ଥିବେ, ସେମାନେ କହିପାରିବେ କି ତାଙ୍କ ବାହାଘର ହେଇଥିବା ଝିଅମାନେ ସିଏ ଆଉ ଫେରିକି ବାପ ଘରକୁ ଆସିବେନି, ତାଙ୍କର ଆଉ କିଛି ସମ୍ପର୍କ ନାହିଁ?
ଆଚ୍ଛା,
ଏତେ ଟ୍ରୋଲ କରୁଛନ୍ତି, ଖରାପ ଟ୍ରୋଲ। ଆଉ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କର ବାଇଟ୍ କି ନେଇକି ମଧ୍ୟ ଆମେ ଆଜି ଯାଇଛୁ। କେନ୍ଦ୍ରମନ୍ତ୍ରୀ ଉପରେ ଠିଆ ହେଇକି ଏତେ ଏତେ ତୁଚ୍ଛ ଭାବରେ କଥା ହଉଛନ୍ତି କ'ଣ? ଆରେ ହେଇ ଶୁଣ, ଶୁଣ ଶୁଣ, କ'ଣ ହେଲା କିରେ? ସେ ରାଜାକୁ ଯା
ଭାଇରାଲ ହେଇଛି, ଭାଇରାଲ ହେଇଛି।
କ'ଣ ମାନେ ତତେ ଭାଇରାଲ ହେଇଯିବ, ମୁଁ କହିଦିଏ।
ନାଇଁ, ସୁରତ ବାବୁ ତାର ଆନ୍ସର ଦେବେ।
ନାଇଁ ନାଇଁ, ମୁଁ କହିଦିଏ, ଆଉ ତୁ ଯାଉନୁ ଲାଗିବୁ। ଇଏ କି ପ୍ରକାର ରାଜନୀତି ଆଜ୍ଞା? ଆପଣ ପରା ବାଡ଼େଇକିନା ମାରିଥିଲେ ଯୋଉ ଦିଲେଶ୍ୱର ସିଂ କି ଆପଣଙ୍କର ସୁଶାନ୍ତ ସିଂଙ୍କର ଡ୍ରାଇଭରକୁ ଭାଇକି ମାରୁ ମାରୁ ସିଏ ମରିଥିଲା। ଆପଣଙ୍କ ଲୋକ ସେଇ ଜୟନାରାୟଣ ମିଶ୍ର ଆରେଷ୍ଟ ହେଇଥିଲେ, ମେଡିକାଲ ଗ୍ରାଉଣ୍ଡରେ ବେଲରେ ଅଛନ୍ତି।
ନାଇଁ, ହିଂସା ଗୋଟେ ଆଉ ଗୋଟେ ବଡ। ହଁ, ସୁରତ ବାବୁ, ମୋ ପାଖରେ ଆଉ ଟିକେ ବହୁତ କମ ସମୟ।
କେତେ କଥା କହିବେ ଆଜ୍ଞା? ହିଂସା, ଆପଣ ହିଂସା, ଆପଣ ଦେଖନ୍ତୁ ସେଠି ନନ୍ଦିଘୋଷ ଟିଭିର ଯୋଉ ତାକୁ ମଧ୍ୟ ମାରିଲେ, କାହାକୁ ଦେବହରିକି ମାରିଲେ।
ହଁ, ନାଇଁ, ନିଶ୍ଚିତ ଭାବରେ। ନାଇଁ, ଆମେ ଟିକେ ପର୍ସନାଲକୁ ଯିବାନି।
ଆପଣ ସଞ୍ଜୁ ବିରିହାକୁ, ଆପଣ ସଞ୍ଜୁ ବିରିହାକୁ ଆପଣଙ୍କର ମାରିଲେ 23 ତାରିଖ ଦିନ, ଯଦି ଦେଖିବେ ରିଙ୍କୁ ମେ।
ନାଇଁ, ବହୁତ କିଛି ହିଂସା ହଉଛି।
ଆପଣ ଶୁଣନ୍ତୁ, ଆମେ ଅଭିଯୋଗ ନୁହେଁ, ଆମେ ତ ଦେଇଛୁ।
ସିଏ ଆପଣଙ୍କ ନାଁରେ ଆଣୁଛନ୍ତି ଅଭିଯୋଗ, ଆପଣ ତାଙ୍କ ନାଁରେ ନଉଛନ୍ତି।
ସିଏ ତ ଆଜି ଭୀମସାରରେ ଟ୍ରିଟମେଣ୍ଟ ହଉଛି, ତାଙ୍କ ପାଖରେ ଦେଇଛୁ।
ହଁ, ଠିକ। ମୁଁ ଟିକେ ଖାଲି ସୁରତ ବାବୁ ଟିକେ ଅଧିକ ଟିକେ ଜାତିକୁ ନେଇକି ଟିକେ, ହଁ, ଟିକେ ଟୀକା ଟିପ୍ପଣୀ ଅଧିକ ହେଇଯାଉଛି କି?
ଆଜ୍ଞା, ଆପଣ ଯଦି ଏତେ ଭଲ ପୋଜିସନରେ ଅଛନ୍ତି, ଇଏ ଜାତିକି ନେଇକି, ସେ ଝିଅକୁ ନେଇକି, ସେ ଏଟାକୁ ନେଇକି, ଇଏ ଟୀକା ଟିପ୍ପଣୀ କାହିଁକି?
ଟିକେ ଟିକେ ବ୍ୟକ୍ତିଗତ ସ୍ତରକୁ ହେଇଯାଉଛି କି?
ଏତେ ରକ୍ତମୁଖା କାହିଁକି? ଔଷଧ ଖାଆନ୍ତୁ, ତାଟିଆ କାହିଁ କାମୁଡୁଛନ୍ତି?
ହଉ, ଆନ୍ସର ଶୁଣିନେବା, ଆନ୍ସର ଶୁଣିନେବା। ସୁଲତା madam, please, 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 please.
କେନ୍ଦ୍ରମନ୍ତ୍ରୀ ତାଟିଆ କାହିଁ କାମୁଡୁଛନ୍ତି? ଖାଲି ଭୁଲ ତଥ୍ୟ ଏଥିରେ ଦେଇନାହାନ୍ତି, ଫସଲ ବୀମା ଯୋଜନାରେ ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି।
ଆଚ୍ଛା, ସୁରତ ବାବୁ ଟିକେ ଆନ୍ସର ଦେଇଦେବା, ଆନ୍ସର ଆଣି।
ଭୁଲ ତଥ୍ୟ, ମିଛ କହିବା ହଉଛି ଭାରତୀୟ
ଠିକ,
ଶୁଣିଲେ ତ କହିବି,
ଜନତା ପାର୍ଟିର
ଟିକେ
ଶୁଣିଲେ କହିବି,
ଚିରାଚରିତ ଅଭ୍ୟାସଗତ କଥା।
ଟିକେ ଆଲାଉ କରନ୍ତୁ, ଆଲାଉ କରନ୍ତୁ, ଆଲାଉ କରନ୍ତୁ।
ଆମେ ଏଇଟା ଜାଣିଛୁ ଆଜ୍ଞା। ଏବେ କହିପାରିଲେନି, ଆପଣଙ୍କୁ ଆମେ କହିଲୁ।
ସୁଲତା ମ୍ୟାଡାମ, ସୁରତ ବାବୁ, ଆପଣ ଆନ୍ସର ଦିଅନ୍ତୁ, ଆନ୍ସର
ଶୁଣିଲେ କହିବି।
ଆପଣ ଯେତେବେଳେ ଆରବିଆଇର
ଦିଅନ୍ତୁ।
ବିଜୁ ଜନତା ଦଳ ବର୍ତ୍ତମାନ ଜର ବାଉଳାରେ ତାଟିଆ କାମୁଡୁଛି।
ଆନେକ୍ସର 2.2 କଥା କୁହାହେଲା, ସିଏ ଆମକୁ ଭୁଆଁ ବୁଲଉଛନ୍ତି।
ଶୁଣି ହବନି ଆଜ୍ଞା, ଆପଣଙ୍କ କଥା କେହି ଶୁଣି ପାରିବେନି। ସୁରତ ବାବୁ, ଆନ୍ସର କ୍ୱିକଲି।
ମତେ ହଁ, କଥା ହଉଛି ୟାର ଉତ୍ତର ଆମ ଗାଁର ବୋହୂ, ଆକ୍ଚୁଆଲି ବର୍ଷା ହଉଛି ଆମ ଗାଁର ବୋହୂ, ସେ ଅତି ସୁନ୍ଦର ଭାବରେ ତା ଉତ୍ତର ଆଜି ଦେଇଛି। ଯଦି ମୋ ବାପା ମରିନଥାନ୍ତେ ତାହେଲେ ଏଇ ଅଞ୍ଚଳ ଲୋକ ଇନ୍ସୁରାନ୍ସ ପାଇନଥାନ୍ତେ, ଇନପୁଟ ସବସିଡି ପାଇନଥାନ୍ତେ କି ଜିଲ୍ଲା ଘୋଷଣା ପାଇନଥାନ୍ତେ। ଭଲ କଥା କହିଛି ସେ। କିନ୍ତୁ କଥା ହଉଛି ଏ ଯୋଉ ମିଛ କଥା ବୋଲି ଯାହାକୁ କହୁଛନ୍ତି, ପ୍ରାଞ୍ଜଳ ଭାବରେ ମନ୍ତ୍ରୀଙ୍କୁ ନିଜକୁ ଆସିକିରି ହିସାବ ଦେବାକୁ ପଡ଼ିଲା ଯେ ପ୍ରିମିୟମ ଟଙ୍କା କେନ୍ଦ୍ର ଦେବା ପରେ ବୀମା କମ୍ପାନୀ ସିଲେକ୍ସନ କରିବା ଦାୟିତ୍ୱ ରାଜ୍ୟର, ପ୍ରିମିୟମ ଡିପୋଜିଟ୍ କରିବା ଦାୟିତ୍ୱ ରାଜ୍ୟର, ଏବଂ ତାର କ୍ରପ୍ ଯୋଉଟା କ୍ରପ୍ କଟିଂ ରିପୋର୍ଟ ଦେବା ଦାୟିତ୍ୱ ରାଜ୍ୟର, ଏବଂ ତାକୁ ପେମେଣ୍ଟ କରିବା ଦାୟିତ୍ୱ ବି ରାଜ୍ୟର।
ଆଉ ତମର କେନ୍ଦ୍ର
ଆଚ୍ଛା,
ଏଥିରେ କୋଉଟା ଭୁଲ ରହିଗଲା ଇତିଶ୍ରୀ ମ୍ୟାଡାମ, ମତେ ଆପଣ ବୁଝେଇ ଦେବେ କି?
ସରକାରଙ୍କୁ ଟ୍ୱିଟ୍ କାହିଁ କରିଥିଲେ? ଆଉ ତାହେଲେ କେନ୍ଦ୍ର ସରକାରଙ୍କୁ ଚିଠି କାହିଁ କରିଥିଲେ?
ଏକଥା କହିଲା ପରେ
ହାରି ଗୁହାରି କାହିଁ କେନ୍ଦ୍ର ସରକାରଙ୍କ ପାଖରେ କରିଥିଲେ, ରାଜ୍ୟ ସରକାରଙ୍କୁ କଲେନି?
ମତେ ଇତିଶ୍ରୀ ମ୍ୟାଡାମ ପଚାରିଲେ କହିବି,
ଆପଣ ଏ ଯୋଉ ଭୁଆଁ ବୁଲଉଛନ୍ତି, ସେ
ନାଇଁ,
ଇତିଶ୍ରୀ ମ୍ୟାଡାମ
ଭୁଆଁ ବୁଲେଇବା
ନା, ଟିକେ ଟିକେ
ପଚାରିଲେ କହିବି, ଯୋଉ
ଛାଡ଼ି ଦିଅନ୍ତୁ ଆଜ୍ଞା,
ଟିକେ କହି
ମିଛ କଥା
ସେ
ସରିଯାଉ, ଆସିବି,
ଆରମ୍ଭ କରିଥିଲେ
ଭୁଆଁ ବୁଲେଇବା ଛାଡ଼ନ୍ତୁ।
ସରିଯାଉ। ସୁରତ ବାବୁ, ସୁରତ ବାବୁ, ଆଉ 30 ସେକେଣ୍ଡ ଆପଣଙ୍କୁ କହିଦେବି।
ବୁମେରାଙ୍ଗ ହେଇଗଲା। କେନ୍ଦ୍ର କହିଲା ହେ ରାଜ୍ୟ ସରକାର, ତମେ ଅଟକେଇ ପାରିବ
ହଁ,
ଆଚ୍ଛା,
ନାହିଁ, ଚାଷୀଙ୍କ ପଇସା ଦବାକୁ ବାଧ୍ୟ, କେନ୍ଦ୍ର କହିଲା।
ହଁ, ଦେଇଛନ୍ତି।
ତାପରେ ଧରା ପଡିଛ, ବର୍ତ୍ତମାନ ମିଛ କହୁଥିଲ,
ଆଜି ଯାଏଁ ଦେଲେଣି କି?
ଆଚ୍ଛା, ଓକେ,
ଏବେ ଧରା ପଡିଛ।
ଶୁଣନ୍ତୁ ମ, ଆଜି ଯାଏଁ ଦେଲେଣି କି ଚାଷୀଙ୍କ ପଇସା?
ଯୋଉ କହୁଥିଲ କେନ୍ଦ୍ର, ଏଟା କେନ୍ଦ୍ରୀୟ ଯୋଜନା, ପଇସା କେନ୍ଦ୍ର ଦବ, ତମ ପାଖରେ ପଇସା, ତମ ପାଖରେ କମ୍ପାନୀ, କମ୍ପାନୀଠୁ ଚାନ୍ଦା ପକେଇ ଦେଇଛ।
ଇଏ ଯୋଉ ନୁହେଁ, ଇଏ ସେ ପୁଣି ପମ୍ପା ମାଠିଆର ଶବ୍ଦ ବେଶୀ। ଇଏ ସେ ପୁଣି 15 ଲକ୍ଷ ଫେରିବ, ଇଏ ପୁଣି ସେଇ 2 କୋଟି ଚାକିରି, ଇଏ
48 ଘଣ୍ଟା ଆଉ ଅଛି ଆଜ୍ଞା, ଠିକ, 48 ଘଣ୍ଟା ଆଉ ଅଛି।
HDFC କମ୍ପାନୀଠୁ ପଞ୍ଚାୟତ
ପୁଣି ସେଇ ତେଲ, ଇଏ
ସୁଲତା ମ୍ୟାଡାମ,
ନିର୍ବାଚନରେ ଚାନ୍ଦା
ପୁଣି ସେଇ ଶସ୍ତା ହବ
ଅଛି,
ନେଇଯାଇଛ,
ତେଲ।
ଆସନ୍ତା କାଲି ପୁଣି ଏ ଭିତରେ
ଚାଷୀ ମଲେ ମରୁ,
କେତେ ମିଛ କହିବେ ଆଜ୍ଞା,
କଥା ହବା।
କମ୍ପାନୀ ଥାଉ ଆମେ ଥାଉ।
କିନ୍ତୁ ମନୋରଞ୍ଜନ ବାବୁ, ଏଠି ମୋର ଗୋଟେ 3D ପର୍ସପେକ୍ଟିଭ ଥାଏ।
କେତେ ମିଛ କହିବେ? ମିଛ ଶୁଣି ଶୁଣି ଆମେ ଆମକୁ ବି ଖରାପ ଲାଗିଲାଣି।
ଗୋଟେ ସୁଲତା ମ୍ୟାଡାମ, ଟିକେ,
ଆପଣଙ୍କୁ ଖରାପ ଲାଗୁନି ମିଛ
ସ୍ପଷ୍ଟ ଉତ୍ତର ନାହିଁ।
ନିହାତି ଟିକେ, ସୁଲତା ମ୍ୟାଡାମ, ଟିକେ ଟିକେ ବହୁତ କମ ସମୟ।
କହିବାକୁ? କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ମିଛ କହିବାକୁ ଖରାପ
ଶୁଣନ୍ତୁ, ଇଏ କଥା, ଇଏ କୋଉ
ଏବେ ରେଳରେ ମିଛ,
ରେଳରେ ମିଛ,
ପଟୁ ଦେଖୁଛନ୍ତି, ସିଏ କୋଉ ପଟୁ ଦେଖୁଛନ୍ତି,
ଦାଦନରେ ମିଛ,
ରେଳରେ ମିଛ,
ସମାନ ଜିନିଷ ଅଛି, ଲୋକ କଣ
ବୀମାରେ ମିଛ,
ପ୍ରଧାନମନ୍ତ୍ରୀ ଫସଲ ବୀମାରେ
ଦେଖୁଛନ୍ତି?
ଏଠି
ଖାଲି ମିଛରେ
ମିଛ।
ଲୋକ ବର୍ତ୍ତମାନ ସାଇଲେଣ୍ଟଲି ଅଛନ୍ତି।
ବଞ୍ଚିଛ। ଅବସ୍ଥା 12 ବାଜିଲାଣି।
ଆପଣ କହୁଛନ୍ତି ମୁହାଁମୁହିଁ ଦଳର ପ୍ରବକ୍ତାମାନେ ଯାଉଛନ୍ତି, ଭାଷଣ ହେଉଛି ଏବଂ ମିଛ ଗୁଡ଼ିଏ କଥା କରାହେଉଛି।
ହଁ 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 ହଁ
ମିଛର ସଂଜ୍ଞା ହେଉଛି ଏହା, ଆମେ ଏହା କରିଦେଇଥିଲୁ, କରିଦେବା ପାଇଁ ଥିଲା, କିନ୍ତୁ ଆମେ ଚାହୁଁଥିଲୁ ବା ଆମେ କହୁଛୁ ଯାହା, ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣଙ୍କର ନୂଆପଡ଼ା ପାଖରେ ଡ୍ୟାମ୍ କରାଇଲେ, ଯେଉଁ ପାଣି ଷ୍ଟୋର ହେଲା, ଆଜି ଚାଷୀ ପଦ୍ମପୁରରେ ଚାଷୀ ଯେଉଁ ଚାଷ କଥା ପଡ଼ିଛି ସେଠି ଚାଷୀ ପାଉଛନ୍ତି, ପଦ୍ମପୁର ଜିଲ୍ଲା କଥା କହୁଛନ୍ତି।
ହୁଁ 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 ସେତେବେଳେ ସରକାର କଂଗ୍ରେସ ଥିଲା, କିନ୍ତୁ ଏବେ ଆପଣଙ୍କ ପ୍ରାର୍ଥୀକୁ ଜିତେଇଲେ।
ଏବେ ଆମେ ତ ନାହୁଁ, କିନ୍ତୁ ସରକାରରେ ଯିଏ ଅଛନ୍ତି ସେ ତୁ ତୁ ମେ ମେ ହେଉଛନ୍ତି।
ହଁ ହଁ,
ବର୍ତ୍ତମାନ ଆମେ କରିଛୁ, କରିବୁ, କ'ଣ ଫଲ୍ସ ଆଇଡେଣ୍ଟିଟି ଦିଆହେଉଛି, ସେଇ କଥା ହିଁ ଚାଲିଛି।
ନାଇଁ ନାଇଁ,
ଗୋଟିଏ କଥା ପଚାରନ୍ତୁ, ଯୋଉ ଟ୍ୱିଟ୍ ହେଇଛି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆଜି
ଏହା ହେଉଛି ଦୁର୍ଭାଗ୍ୟ।
ହଁ, ଆଚ୍ଛା, ଓକେ, ନାଇଁ ନାଇଁ, ମୁଁ ଆସିବି ସେ ଲାଷ୍ଟକୁ।
ଯାଏଁ ସେ ଲୋକ ପଇସା ପାଇଲେଣି କି? ମତେ ତାର ଉତ୍ତର ଦରକାର। କେ ପଇସା ପାଇଲେଣି କି?
ଆଚ୍ଛା, ପଇସା
କାହିଁକି ଯଦି ପଇସା ପାଇଲେଣି ତାହେଲେ ଦିଅନ୍ତୁ କୋଉମାନେ ପାଇଛନ୍ତି।
ଓକେ, ଠିକ ଅଛି।
ତମେ ଦଉନ, ତମେ ରଖିଛ,
ସେ ଲିଷ୍ଟ
ଆମେ ଜାଣିଛୁ ଆଜ୍ଞା,
ବିଜେଡି ଦଉନି, ବିଜେଡି
ଆଚ୍ଛା, ଠିକ ଅଛି। ସୁରତ ବାବୁ,
ଆପଣ କେତେ ମିଛ
ସରକାର ଦଉନାହିଁ।
ସୁରତ ବାବୁ, ଶ୍ରୀରାମ ବାବୁ, ଶ୍ରୀରାମ ବାବୁ, ଲାଷ୍ଟ ରିଆକ୍ସନ
କୁହନ୍ତି ଆମେ ଜାଣିଛୁ। ଆଉ ଯଦି ସବୁ ତ ଆମର,
କେନ୍ଦ୍ରମନ୍ତ୍ରୀ ହିସାବ ଦେଇଦେଲେ,
କହିବା।
ତମେ କାହିଁ ବାହାବା ନଉଛ?
ପ୍ରିମିୟମ କେନ୍ଦ୍ର ଦେଇଛି,
ନାଇଁ ନାଇଁ, ଇଏ ବାହାବା ନବାର
ସବୁ ତ ଆମର, ତମେ ବାହାବା
ରାଜ୍ୟ
ରାଜନୀତି ଆଜ୍ଞା,
ଏ ଯେଉଁ
ପେମେଣ୍ଟ କରିବ।
ନିଅନି।
କିଏ ନେବେ?
ଏମାନେ ଗୋଟେ କଥା ହେଉଛି, ଆରୋପ ପ୍ରତିରୋପରେ
ହଁ,
ମୁଖ୍ୟମନ୍ତ୍ରୀ କହନ୍ତୁ
ଭୋଟ ନାହିଁ, ପ୍ରତ୍ୟାରୋପରେ
ହୁଁ
କେନ୍ଦ୍ରମନ୍ତ୍ରୀ ମିଛ କହିଲେ ବୋଲି।
ଭୋଟ ନାହିଁ, ଭୋଟ ଅଛି।
ହୁଁ
ଏମାନେ ଯେତେବେଳେ 2 ଦିନ ପରେ ଅଛି, ଏମାନେ
ମିଛୁଆ ରାଧୁଆର ସରକାର।
ଟିକେ ଟିକେ ପ୍ଲିଜ।
ଗାଁକୁ ଯିବେ, ଗାଁକୁ ଗଲେ ତାଙ୍କ ଜାତିର ଲୋକ, ତାଙ୍କ ସାହି ଭାଇ, ତାଙ୍କର ଘର ଲୋକ, ତାଙ୍କ ଜିଲ୍ଲା ଲୋକ, ଯାହାକୁ ଭୋଟ ଦେଉଛନ୍ତି ବ୍ଲକ ଲୋକ, ସେଆଡ଼େ ଦେବେ।
ହଁ, ହୁଁ ହୁଁ ହୁଁ
ଇଏ ଆରୋପ ପ୍ରତିରୋପ ଶୁଣିବେ ନାହିଁ।
ପ୍ରକୃତରେ କିଛି ନାହିଁ,
କୌଣସି ଇଲେକ୍ସନ ମାନିଫେଷ୍ଟୋ ଦେଖିକି ଦିଏ ନାହିଁ। ମୋତେ ଭାରତବର୍ଷରେ 1977 76 କେବଳ ବଦଳିଥିଲା ଇମର୍ଜେନ୍ସି ବେଳେ, ଆଦୌ ଇସ୍ୟୁ ବିଷୟରେ ହେବନି, ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ଭିତ୍ତିକ ଭୋଟ ହୁଏ ନାହିଁ।
ପ୍ରସଙ୍ଗ ନଥାଏ। ହୁଁ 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 ଓକେ। ହୁଁ, ନାଇଁ ନାଇଁ, ପ୍ରସଙ୍ଗ କେବଳ ରାଜନୈତିକ ଦଳ ଗୁଡାକ ଉଠାନ୍ତି। ଆଚ୍ଛା, ହୁଁ ହୁଁ
ଏମାନେ ଯେଉଁମାନେ ଯାଉଛନ୍ତି କାହିଁ ଭୋଟ ହୁଏ? Money is the main receipt କର ପବ୍ଲିକ।
ଓକେ। ନାଇଁ, ଇଏ ପରିବର୍ତ୍ତନ କିଛି ହେଇନି କହୁଛନ୍ତି।
ପଇସା ଯିଏ ଦେବ ଭୋଟ ସିଏ ପାଇବ।
କ୍ୱିକଲି ନେବି ଟିକେ ଟିକେ 30 ସେକେଣ୍ଡ ଭିତରେ। ସୁରତ ବାବୁ, ପ୍ରକୃତରେ ପ୍ରସଙ୍ଗକୁ ନେଇକି ଲୋକ ଭୋଟ ଦିଅନ୍ତିନି, ଇଏ ଶ୍ରୀରାମ ବାବୁକୁ କହିବା କଥା।
କୋଉଠି ପ୍ରସଙ୍ଗରେ ଦେଇନାହାନ୍ତି, କୋଉଠି ହେଇନି ଭାରତବର୍ଷରେ।
Quickly quickly, last reaction, last reaction ଆଜ୍ଞା।
ନାଇଁ ନାଇଁ, ରାଜନୈତିକ ଦଳ ଯୋଉଟାକୁ ପ୍ରସଙ୍ଗ ଖାଲି ଉଠେଇବ ସେଇଟା ପ୍ରସଙ୍ଗ ନୁହେଁ।
ଆଚ୍ଛା, ଓକେ
ଲୋକମାନେ ଯୋଉଟାକୁ ପ୍ରସଙ୍ଗ କହିବେ ସେଟା ହଉଛି ପ୍ରସଙ୍ଗ।
ଓକେ, ଠିକ ଅଛି। ଲୋକ ଯାହାକୁ ପ୍ରସଙ୍ଗ କରିବେ
ଲୋକ କୋଉଠି
କିନ୍ତୁ ଦୁଇ ତିନିଟା
ତାକୁ ନେଇକି
ଉଠେଇଛନ୍ତି ପ୍ରସଙ୍ଗ?
ପ୍ରସଙ୍ଗକୁ ଆପଣ ଇଗ୍ନୋର କରିପାରିବେନି।
ଗୋଟେ ଗୋଟେ, ମୋ ପାଖରେ ଜମାରୁ ନାହିଁ ସମୟ।
ଯୋଉ
ସୁଲତା
ସୁରତ ବାବୁ,
ଆରେ ଶୁଣ, ମତେ
ମ୍ୟାଡାମ, ଜଲ୍ଦି କୁହନ୍ତୁ, ନହେଲେ ମତେ ବନ୍ଦ କରିବାକୁ
ସୁରତ ବାବୁ, ଲୋକ କୋଉ
ପଚାରିଲେ ପୁଣି କଣ ହେଲା?
ପଡିବ।
ଜାଗାରେ ପ୍ରସଙ୍ଗ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା,
ଆରେ ମତେ ପରା
ନାଇଁ, ଆଉ ସମୟ ନାହିଁ ଆଜ୍ଞା।
ଶୁଣନ୍ତୁ, ଗୋଟେ କଥା ହଉଛି,
ମତେ ପଚାରିଲଟି,
10 10 ସେକେଣ୍ଡ,
ଯିଏ
ସେ ଯିବ ଗାଁକୁ ଯିବ,
10 10।
ସାଧାରଣ ଲୋକଙ୍କ ସାଙ୍ଗରେ
ଭାଇକି ଦବ, ସାଇକି
ମୋ କଥା ସରିନି,
ଯୋଡି ହୋଇକି ଥାଏ, ଯିଏ
ଦବ, ସିଆଡ଼େ ଦବ।
ପୁଣି ଆଉ ଗୋଟେ କଣ ହେଲା?
ଗ୍ରାଉଣ୍ଡ
ତାକୁ ମିଳିବ ଭୋଟ।
ଓଡ଼ିଶାରେ
ଜିରୋ ଥାଏ, ତାକୁ ହିଁ
ଓକେ ଓକେ,
ପ୍ରତି ଘର ଚିହ୍ନଟ ହେଇଛି।
ଲୋକ ପସନ୍ଦ କରନ୍ତି, ତାକୁ ହିଁ ଲୋକ ଭୋଟ ଦିଅନ୍ତି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଓକେ, ଠିକ।
ଲୋକଙ୍କ ପାଖରେ ଯେଉଁ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ ଠାରୁ ଏଡ଼େଇ ଯାଇକି ଆମେ ଦଳ ବା ନେତାମାନେ ଆମେ ଲଢ଼େଇ କରୁଛେ, ଲୋକଙ୍କୁ ଭୁଆଁ ବୁଲାଉଛେ,
ଆପଣ ଚାଷୀ କଥା ପ୍ରସଙ୍ଗ ନୁହେଁ କହିପାରିବେ କି?
ଓକେ, ଲୋକଙ୍କୁ ଭୁଆଁ ବୁଲା ହଉଛି।
ସେଇଟାକୁ ଲୋକ ଦେଖିବା କଥା ବର୍ତ୍ତମାନ।
ଲାଷ୍ଟ ରିଆକ୍ସନ 10 ସେକେଣ୍ଡ ଆଜ୍ଞା।
ନାଇଁ, ଆମ ଓଡ଼ିଶାର ପ୍ରତି ଗାଁ, ପ୍ରତି 314 ବ୍ଲକ ଆଉ 147 କନଷ୍ଟିଚୁଏନ୍ସିର ପ୍ରତି ଗାଁର ଲୋକମାନେ କାହାକୁ ଭୋଟ ଦେବେ ସେ ଦେଖୁଛନ୍ତି, ଆମ ଗାଁ ଲୋକ କାହାକୁ ଦେଉଛନ୍ତି, ଜାତି ଲୋକ କାହାକୁ ଦେଉଛନ୍ତି, ସାହି ଦେଉଛନ୍ତି।
ହୁଁ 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 ଓକେ। ତେଣୁ ଯାହା କୁହାଯାଉଛି ଭୋଟ ଦେବା ପ୍ରକ୍ରିୟା ପୁରାପୁରି ଅଲଗା।
ତାହା ନୁହଁ, ଭୋଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା। ଆମେ ଦେଖିଛେ ନିର୍ବାଚନ।
ଯେତେବେଳେ ଲୋକ ଯାଇକି ପହଞ୍ଚନ୍ତି ଭୋଟ କେନ୍ଦ୍ରରେ, କ'ଣ ଭାବିକି ଯାଆନ୍ତି, ସିଏ ଗବେଷଣା ନେଇକି ପୁରାପୁରି ଯେତେବେଳେ କହୁଛନ୍ତି ଶ୍ରୀରାମ ବାବୁ, ସେ କିଛି ଅଲଗା ଥାଏ। ସେତେବେଳେ ତା ମନରେ ପ୍ରସଙ୍ଗ ଥାଏ, ପ୍ରସଙ୍ଗକୁ ନେଇକି ରାଜନୈତିକ ଦଳ ନିଶ୍ଚିତ ଭାବରେ ମଇଦାନକୁ ଓହ୍ଲାନ୍ତି, କିନ୍ତୁ ଭୋଟଟା ରୂପାନ୍ତରିତ ହୁଏ କି ନାହିଁ ଇଏ ଗୋଟେ ବଡ଼ ପ୍ରଶ୍ନ।
ଅନେକ ପ୍ରସଙ୍ଗ।
ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ମନୋରଞ୍ଜନ ବାବୁ, ଶ୍ରୀରାମ ବାବୁ ଏବଂ ସୁରତ ବାବୁ। ସମୟ ନାହିଁ, ଆପଣ ସମସ୍ତଙ୍କୁ କ୍ଷମା ମାଗିବି, ସମୟ ହେଇଯାଇଛି। 9 PM ଡିବେଟ୍କୁ ଆଜି ପାଇଁ ଏଇଠି ଶେଷ କରିବା। ନମସ୍କାର।